ଜୟ ଜଗନ୍ନାଥ। ଖୁସିର ମୋର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ମିନି ବ୍ଲଗକୁ। ତ ଦେଖିପାରୁଥିବେ, ଖୁସି ମାତା ଏଠି ହର୍ଲିକ୍ସ ଖାଉଛି, ସେ ପୁଣି ଶୁଖିଲା ନାଇଁ ଧନ?
ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଦେଖାଉଛି, ଚାଲନ୍ତୁ ଦେଖିବା ସେଇଟା କ'ଣ, ଆପଣମାନେ କମେଣ୍ଟ କରିବେ। ବାବୁ ଆମର ଆସିଲା ବେଳେ ଡ୍ୟୁଟିରେ ଆଣିଥିଲେ ଏଇଟା। ମୋତେ ଦେଖିକି କହିଲେ କି ଏଇଟା ତୋର ହେୟାର ଫଲ୍ ହେଉଛି, ତ ଏଇଟାକୁ ଲଗେଇବୁ। ଏଇଟା କେମିତି ଲଗାନ୍ତୁ ମୁଁ ବି ଆକ୍ଚୁଆଲି ଜାଣିନି ଯାଏ। ତାପରେ ଏଇଟା ଥିଲା ଆମର କୋଳଥ ଡାଲି, ଏଇଟା ଥିଲା ଗୋଲମରିଚ, ଏଇଟା ତ ଲେଖାଯାଏ ଅଲରେଡ଼ି ପଢ଼ିପାରୁଥିବେ। ତ ଏଇ ମଞ୍ଜିଟା କ'ଣ ଆପଣମାନେ କମେଣ୍ଟ କରିବେ। ଦେଖିବା କେତେ ଜଣ ଏଇ ମଞ୍ଜିର ନାଁ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ। ଯେଉଁମାନେ ବି ଚକୋଲେଟ୍ ଖାଉଛ, ଦେଖନ୍ତୁ, ୟାକୁ ଦେଖିକି ଜାଣିପାରୁଥିବେ ଚକୋଲେଟ୍ ଖାଇଲେ କ'ଣ ହୁଏ ବୋଲି। ଖୁସିର ଦାନ୍ତ ପୋକ ଖାଇଛି ଅଲରେଡ଼ି, ଖାଇବାର ଫଳ ସେ ଏବେ ପାଉଛି। ଥଣ୍ଡା ଥଣ୍ଡା ପବନ ଟିକେ ଦେଉଥିଲା, ବହୁତ ଶୀତ ବି ଲାଗୁଥିଲା। ସେଥିପାଇଁ ଆମେ ଆସି ମା ଝିଅ ବାଲି ଉପରେ ବସିଛୁ, ସେ ପୁଣି ଅଧା ଖରା ଅଧା ଛାଇରେ। ଦେଖିଲା ବେଳକୁ ଖୁସି ମା ସେଇ ବାଲିରେ ଖେଳୁଛି ଯେଉଁ ବାଲିରେ ଆମେ ମା ଝିଅ ବସିଥିଲୁ। ତାର ଏସବୁ ଛୋଟ ଛୋଟ ମୋମେଣ୍ଟକୁ ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରେ ସବୁବେଳେ କ୍ୟାମେରାରେ, ତାର ପ୍ରତ୍ୟେକ ମୋମେଣ୍ଟ। ଖୁସି ମାର ହେଉଛି ଗୋଟେ ଭଲ ଗୁଣ, ସେ 4ଟା ବାଜିଲା ମାନେ ପାଠ ପାଖରେ ବସିଯାଏ। ସେ ଯାହା ହେଲେ ବି ଗୋଟେ ଘଣ୍ଟା ସେ ପାଠ ପାଖରେ ନିହାତି। ମୁଁ ଟିକେ ଚାହା ପିଇ ଦେଇଥିଲି। ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।